ଆମ ଗ୍ରାମ ପଞ୍ଚାୟତ ସ୍ତରୀୟ ତିନୋଟି ପ୍ରକଳ୍ପ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତକୁ ଆସିଥିବା ସ୍ଥଳେ ଦୀର୍ଘ ବର୍ଷ ଧରି ନସିରପୁର ଗ୍ରାମରେ, ଷଡ଼ଙ୍ଗ ପଞ୍ଚାୟତ ଅଧୀନସ୍ଥ ନସିରପୁର ଗ୍ରାମରେ, ନସିରପୁର ଗ୍ରାମଟି ସବୁବେଳେ ଅବହେଳିତ ଅବସ୍ଥାରେ ରହିଆସିଥିଲା। ଏଥର ଯେତେବେଳେ ନସିରପୁର ଗ୍ରାମରୁ ସରପଞ୍ଚଟି ହେଇଥିବାରୁ ନସିରପୁର ଗ୍ରାମବାସୀ ତଥା ସ୍ଥାନୀୟ ପଞ୍ଚାୟତର ଜନସାଧାରଣଙ୍କ ଅନୁରୋଧ କ୍ରମେ ନସିରପୁର ଗ୍ରାମଟି ଯେହେତୁ ଷଡ଼ଙ୍ଗ ପଞ୍ଚାୟତର ମଧ୍ୟସ୍ଥଳୀ ଅଟେ, ସେଇଥିପାଇଁ ଯୋଉ ପଞ୍ଚାୟତ ସ୍ତରୀୟ ଖେଳ ପଡ଼ିଆ, ପଞ୍ଚାୟତ ସ୍ତରୀୟ କମ୍ୟୁନିଟି ହଲ୍ ଏବଂ ପଞ୍ଚାୟତ ସ୍ତରୀୟ ଲାଇବ୍ରେରୀ ତିନୋଟି ଯାକ ପ୍ରକଳ୍ପ ଆସିଥିବାରୁ ଏ ତିନୋଟି ପ୍ରକଳ୍ପକୁ ନସିରପୁର ଗ୍ରାମବାସୀ ଏବଂ ପଞ୍ଚାୟତର ଜନସାଧାରଣମାନଙ୍କ ଅନୁରୋଧ କ୍ରମେ ନସିରପୁର ଠାରେ ନିର୍ମାଣ କରାଯିବା ପାଇଁ ସରପଞ୍ଚଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସରପଞ୍ଚ ଏହାକୁ ମଧ୍ୟ ଅନୁମୋଦନ କରିଥିଲେ। କାଳକ୍ରମେ ମଧ୍ୟ ମାନ୍ୟବର ଆର୍ଆଇ ଏବଂ ତାଙ୍କର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଜାଗାଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନିରୂପଣ କରାଯାଇଥିଲା ନସିରପୁର ଠାରେ। କିନ୍ତୁ ହଠାତ୍ କିଛି ଷଡ଼ଙ୍ଗ ଗ୍ରାମର କିଛି ଲୋକ ଆମ ବିରୁଦ୍ଧରେ ଯାଇ, ନସିରପୁର ବିରୁଦ୍ଧରେ ଯାଇ ନସିରପୁର ଠାରେ ନ କରାଯିବା ପାଇଁ ତିନୋଟି ପ୍ରକଳ୍ପକୁ ମସୁଧା କରି ବିଭିନ୍ନ ପ୍ରକାର ଦରଖାସ୍ତ ମାନ ଚାରିଆଡ଼େ ତଥା କୋର୍ଟ ମଧ୍ୟ କରିଛନ୍ତି। ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଆଜି ମାନ୍ୟବର ସବ୍ କଲେକ୍ଟରଙ୍କ ମହୋଦୟଙ୍କ ପରାମର୍ଶ କ୍ରମେ ମାନନୀୟ ତହସିଲଦାର, ମାନନୀୟ ବିଡିଓ ମହୋଦୟ ଆଜି ଇନ୍ସପେକ୍ସନ ଆସିବା କଥା। ତେଣୁକରି ନସିରପୁର ଗ୍ରାମର ମା ଭଉଣୀମାନେ ସମସ୍ତେ ତାଙ୍କ ନିଜର ଗୁହାରି ଶୁଣାଇବା ପାଇଁ ରାସ୍ତା ଉପରେ ଠିଆ ହେଇ, ରାସ୍ତା କଡ଼ରେ ଠିଆ ହେଇ ମାନନୀୟ ତହସିଲଦାର ମହୋଦୟଙ୍କୁ ଏବଂ ବିଡିଓ ମହୋଦୟଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସେମାନେ ଉକ୍ତ ରାସ୍ତାଠୁ କ୍ରସ୍ କଲାବେଳେ ଏମାନଙ୍କୁ ଦେଖି ମଧ୍ୟ ନ ଦେଖିଲା ଭଳି ପଳେଇ ଯାଇଥିଲେ। ସେଇଥିପାଇଁ ଆମେ ତାଙ୍କୁ ଆମର ଗୁହାରିଟି ଜଣାଇଥାନ୍ତୁ।
ଯେହେତୁ ଷଡ଼ଙ୍ଗରେ ସରପଞ୍ଚ, ସେ ଷଡ଼ଙ୍ଗରେ ସବୁ ହଉଛି, ଆମ ନସିରପୁରରେ କିଛି ନାହିଁ। ଆମର ସ୍କୁଲ ଭାଙ୍ଗିଗଲାଣି, ଆମର ଏଠି କିଛି ନାହିଁ, ଖେଳ ପଡ଼ିଆ ନାହିଁ, ଆମର ଏଠି ନାହିଁ ହଉଛି ଲାଇବ୍ରେରୀ ନାହିଁ। ଛୁଆ ସବୁ ସେଇ ଷଡ଼ଙ୍ଗ ଧାଉଁଛନ୍ତି। ଷଡ଼ଙ୍ଗର ତାଙ୍କ ଗାଁର ମାନେ ପାଖରେ ନାହିଁ, ଗାଁରୁ 2 କିଲୋମିଟର କି 2.5 କିଲୋମିଟର ହବ, ସେ ମାପ ଗୋଟେ ପଡ଼ିଆ ଅଛି, ସେଇଠି ତିଆରି କରୁଛନ୍ତି। ସେଠି ବି କିଛି ଘର ଫର କିଛି ନାହିଁ, ସେଠି ପିଲା ଯିବେ କେମିତି? ସେଥିପାଇଁ ଆମେ ଚାହୁଁଛୁ ଆମ ନସିରପୁରରେ କରିବା ପାଇଁ।
ଯୋଉ ଆସିଛି ନା, ସମସ୍ତେ ଚାହୁଁଛନ୍ତି ଆମ ନସିରପୁର ହେବା ପାଇଁ, କିନ୍ତୁ ଷଡ଼ଙ୍ଗର କିଛି ଲୋକ ଆମ ଗ୍ରାମରେ କରିନଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କିନ୍ତୁ ଆମ ଗାଁରେ ଯେମିତି ଏଇ ପ୍ରକଳ୍ପ ତିନୋଟି ହଉ, ଲାଇବ୍ରେରୀ ଆଉ ଖେଳ ପଡ଼ିଆ ଏସବୁ କିଛି ନାହିଁ। ସେସବୁ ଆମେ ଆମ ସ୍କୁଲ ଭାଙ୍ଗିଗଲାଣି, ଆମ ଗାଁରେ କିଛି ନାହିଁ। ଆମେ ଚାହୁଁଛୁ ଏଇଗୁଡ଼ିକ ସବୁ ଆମ ଗ୍ରାମରେ ହଉ। କିନ୍ତୁ ଆମ ନସିରପୁର ଗ୍ରାମରେ ଅଧିକ ଏସି ଲୋକ ଅଛୁ, ଆଉ ଏଠି ଆମ ଗ୍ରାମରେ କିଛି ନାହିଁ। ଆମେ ଆମ ପିଲାମାନେ ଅଧିକ ବାଟ ଯାଇପାରିବେନି। ଆମେ ଚାହୁଁଛୁ ଯେ ଆମ ଗ୍ରାମରେ ଏଇ ପ୍ରକଳ୍ପଟି ହେଲେ ଆମ ପିଲାମାନେ ଉପକୃତ ହେବେ। କିନ୍ତୁ ଷଡ଼ଙ୍ଗରେ ସବୁ କିଛି ହଉଛି, କିନ୍ତୁ ଆମ ଗାଁରେ କିଛି ନାହିଁ। ଆମେ ସେଥିପାଇଁ ଅନୁରୋଧ।